ଗୋଟେ ନାରୀର ଚରିତ୍ର। ନାରୀଟିଏ କେବେ କାହାର ଖରାପ ଚାହେଁନି। କିଛି ପରିସ୍ଥିତି ଗୋଟେ ନାରୀକୁ ଖରାପ ହେବାକୁ ବାଧ୍ୟ କରିଦିଏ। ତୁମେମାନେ ଯଦି ଗୋଟେ ନାରୀକୁ ଦୁଃଖ କଷ୍ଟ ଦେବ, ତେବେ ଗୋଟେ ସ୍ତ୍ରୀ ତୁମର ମାନ ସମ୍ମାନ ଇଜ୍ଜତ ସବୁ କିଛି ଛଡ଼େଇ ନେବ। ଗୋଟେ ଗାଁରେ ଖରାବେଳ ସମୟରେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ଏକୁଟିଆ କୂଅରୁ ପାଣି ଆଣିବାକୁ ଯାଇଥିଲା। ଠିକ୍ ସେଇ ସମୟରେ ଗୋଟେ ଲୋକ କୂଅ ପାଖକୁ ଆସିଲା ଆଉ ସ୍ତ୍ରୀ ଲୋକଟିକୁ କହିଲା, ମୋତେ ଯଦି କିଛି ପାଣି ପିଇବାକୁ ଦେବ, ତେବେ ତୁମର ଧର୍ମ ହେବ। ସ୍ତ୍ରୀ ଲୋକଟି କିଛି ନ ଭାବି ଖୁସି ଖୁସିରେ ଲୋକଟିକୁ ପାଣି ପିଇବାକୁ ଦେଲା। ପାଣି ପିଇ ସାରିଲା ପରେ ଲୋକଟି ସ୍ତ୍ରୀ ଲୋକଟିକୁ ଅଜବ ନଜରରେ ଅନେଇ କହିଲା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି କି? ସ୍ତ୍ରୀ ଲୋକଟି ଟିକିଏ ଡରି ମୁଣ୍ଡକୁ ହଲାଇ ହଁ ମାରିଲା। ଲୋକଟି କହିଲା, ଆପଣ ମୋତେ କହିପାରିବେ କି, ସ୍ୱୟଂ ଭଗବାନ ବି କାହିଁକି କୌଣସି ନାରୀର ଚରିତ୍ର ବିଷୟରେ କହିପାରିବେନି? ଲୋକଟିର ଏମିତି ପ୍ରଶ୍ନ ଶୁଣି ସ୍ତ୍ରୀ ଲୋକଟି ଜୋରରେ ପାଟି କରି ଚିଲେଇବାକୁ ଲାଗିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ସ୍ତ୍ରୀ ଲୋକଟିର ଚିଲେଇବା ଶୁଣି ଗାଁ ଲୋକମାନେ ହାତରେ ଠେଙ୍ଗା ଧରି ଦୌଡ଼ି କୂଅ ଆଡ଼କୁ ଆସିବାକୁ ଲାଗିଲେ। ଲୋକଟି ଭୟଭୀତ ହେଇଗଲା ଏବଂ ସ୍ତ୍ରୀ ଲୋକଟିକୁ ପଚାରିଲା, ଆପଣ ଏମିତି କାହିଁକି କରୁଛନ୍ତି? ସ୍ତ୍ରୀ ଲୋକଟି କହିଲା, ମୁଁ ଚାହୁଁଛି ଗାଁ ଲୋକ ଆସନ୍ତୁ ଆଉ ତୁମକୁ ବହେ ପିଟନ୍ତୁ, ଏତେ ପିଟନ୍ତୁ ଯେମିତି ତୁମେ ସେ ମାଡ଼ କେବେ ବି ଭୁଲି ନପାର। ଏମିତି କଥା ଶୁଣି ଲୋକଟି ସ୍ତ୍ରୀ ଲୋକଟିକୁ ଭୁଲ ମାଗି କହିଲା, ମୁଁ ଭାବିଥିଲି ତୁମେ ଜଣେ ଇଜ୍ଜତଦାର ମହିଳା। ମୁଁ କେବେ ଭାବିନଥିଲି ଆପଣ ଏମିତି ହେଇଥିବେ। ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଲୋକଟି ସ୍ତ୍ରୀ ଲୋକଟିକୁ କ୍ଷମା ମାଗିବା ସମୟରେ ଅଚାନକ ସ୍ତ୍ରୀ ଲୋକଟି କୂଅ ପାଖରେ ଥିବା କଳସୀ ପାଣିକୁ ଆଣି ନିଜ ଦେହରେ ଢାଳି ହେଇ ପଡ଼ିଲା ଆଉ ପୁରାପୁରି ଓଦା ହେଇଗଲା। ଗାଁ ଲୋକମାନେ ବାଡ଼ି ଧରି ଆସି ପହଞ୍ଚିଗଲେ ଆଉ ସ୍ତ୍ରୀ ଲୋକଟିକୁ ପଚାରିଲେ, କ'ଣ ହେଇଛି? ସ୍ତ୍ରୀ ଲୋକଟି କହିଲା, ଆପଣମାନେ ସମସ୍ତେ ଆସିବା ପାଇଁ ବହୁତ ଡେରି କରିଦେଲେ। ମୁଁ ଏଇ କୂଅରେ ପଡ଼ିଯାଇଥିଲି। ଏଇ ଲୋକ ଜଣଙ୍କ ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇଲେ। ଯଦି ଏଇ ଲୋକ ଜଣକ ଆଜି ଏଠି ନଥାନ୍ତେ, ତାହେଲେ ମୁଁ ଆଜି ମରିଯାଇଥାନ୍ତି। ସ୍ତ୍ରୀ ଲୋକ ମୁହଁରୁ ଏକଥା ଶୁଣି ଗାଁ ଲୋକମାନେ ଲୋକଟିର ବହୁତ ପ୍ରଶଂସା କଲେ ଏବଂ ସମସ୍ତେ ମିଶି ତାକୁ କାନ୍ଧରେ ବସେଇ ବୁଲେଇଲେ, ତାକୁ ପୁରସ୍କାର ବି ଦେଲେ। ଯେତେବେଳେ ସବୁ ଗାଁବାଲା ସେଠାରୁ ଚାଲିଗଲେ, ସ୍ତ୍ରୀ ଲୋକଟି କହିଲା, ଏବେ ବୁଝିପାରିଲ ତ ଗୋଟେ ସ୍ତ୍ରୀର ଚରିତ୍ର କେମିତି ହେଇଥାଏ? ମୁଁ ଭାବୁଛି ୟା ପରେ କୌଣସି ସ୍ତ୍ରୀ ଲୋକକୁ ତୁମେ ଏମିତି ପ୍ରଶ୍ନ କେବେ ବି ପଚାରିବନି। ତୁମେମାନେ ଯଦି ଗୋଟେ ନାରୀକୁ ଦୁଃଖ କଷ୍ଟ ଦେବ, ତେବେ ଗୋଟେ ସ୍ତ୍ରୀ ତୁମର ମାନ ସମ୍ମାନ ଇଜ୍ଜତ ସବୁ କିଛି ଛଡ଼େଇ ନେବ। ଯଦି ତୁମେ ଗୋଟେ ନାରୀକୁ ସୁଖ ଏବଂ ସମ୍ମାନ ଦେବ, ତେବେ ସେ ନାରୀ ବି ତୁମକୁ ସମ୍ମାନ ଦେବ। ଦରକାର ପଡ଼ିଲେ ତୁମକୁ ମରଣ ମୁହଁରୁ ବି ବଞ୍ଚେଇ ଦେବ।